ତେବେ ପୁଣି ଚର୍ଚ୍ଚାରେ ଅନୁଭବଙ୍କ ଫଟୋ। ଫଟୋରେ ଅଛନ୍ତି ଅଭିନେତାରୁ ରାଜନେତା ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସାଙ୍ଗରେ ଅଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଆଉ ଏପଟେ କଟକ ପରିବାର କୋର୍ଟରେ ଚାଲିଛି ବର୍ଷାଙ୍କଠାରୁ ଛାଡ଼ପତ୍ର ମାମଲା। ତେବେ ଏହି ଫଟୋଟି ସୋସିଆଲ ମିଡିଆରେ ଅନୁଭବ ସେୟାର କରିବା ପରେ ତାଙ୍କ ଫ୍ୟାନ୍ସମାନେ ଫଟୋ କମେଣ୍ଟରେ ସବୁ କ'ଣ କ'ଣ ଲେଖିଛନ୍ତି, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଖବରରେ ଜାଣିବା। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ସାଂସଦ ଅନୁଭବ ମହାନ୍ତି ଏବେ ଏହି ଫଟୋକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଉଭୟ ଗୋଟିଏ ଟେବୁଲରେ ବସି ଖାଉଛନ୍ତି। ଅନୁଭବ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ବେଳେ ଜାଗୃତି ନାଲି ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି। କେବଳ ଫଟୋ ସେୟାର କରିଛନ୍ତି ତାହା ନୁହେଁ, ବରଂ ଫଟୋରେ ଅନେକ ମନର କଥା ଲେଖିଛନ୍ତି ଅନୁଭବ। ଆଉ ଫଟୋର କ୍ୟାପସନରେ ଅନୁଭବ ଲେଖିଛନ୍ତି, "ମୋର ବନ୍ଧୁ, ଆତ୍ମନିର୍ଭରଶୀଳ ଏବଂ ସଶକ୍ତ ମହିଳାଙ୍କୁ ଭେଟିବା ସବୁବେଳେ ସୁନ୍ଦର ଲାଗେ।" ଏହା ସହିତ ଆଗକୁ ବଢ଼ି ଚାଲ ବୋଲି ଲେଖିଛନ୍ତି ଅନୁଭବ ମହାନ୍ତି। ଏ ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫଟୋ ନେଇ ୟୁଜରମାନେ ନାନା ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "କ'ଣ ନୂଆ ଭାଉଜ ମିଳିଗଲେ କି?" ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, "ଆମେ ଏହାକୁ ଅପେକ୍ଷା କରିଥିଲୁ।" ଏଥିସହିତ ଅନେକ ୟୁଜର ଅନୁଭବଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅନ୍ୟପକ୍ଷରେ ବାନ୍ଧବୀ ଜଣକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଖାଇବା ବେଳର ଫଟୋକୁ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ମାମଲା ଚାଲିଛି। ଛାଡ଼ପତ୍ର ହେବ କି ଉଭୟ ସାଥୀ ହୋଇ ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ଷାଙ୍କୁ ଛାଡ଼ି ଅନୁଭବ ଜାଗୃତିଙ୍କୁ ବିବାହ କରିବେ ବୋଲି ଅନେକ ଖବର ପ୍ରଚାର ହୋଇଥିଲା। କିନ୍ତୁ ଅନୁଭବ ଏବଂ ଜାଗୃତି ଏହାକୁ ଖଣ୍ଡନ କରିଥିଲେ। ଏପରିକି ଜାଗୃତି ନିଜ ସୋସିଆଲ ମିଡିଆ ଜରିଆରେ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ ଏବଂ କହିଥିଲେ କି ଆମେ କେବଳ ଭଲ ବନ୍ଧୁ, ଆମ ଭିତରେ ସେମିତି କିଛି ନାହିଁ। ତେବେ ପୁଣି ଅନୁଭବଙ୍କ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ୟୁଜରମାନେ ବିଭିନ୍ନ କମେଣ୍ଟ ସବୁ ଦେଉଥିବାର ଦେଖିବାକୁ ମିଳିଛି।